ହେ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ବହୁତ ଲୋକଙ୍କର ରିକ୍ୱେଷ୍ଟ ଭିଡ଼ିଓ ଏଇଟା ମୁଁ ଆଜି ବନଉଛି। ବେଷ୍ଟ ଫାଉଣ୍ଡେସନ୍ କ'ଣ? ଫାଉଣ୍ଡେସନ୍ ଲଗେଇଲା ପରେ ଯେଉଁ ମୁହଁ ପ୍ୟାଚି ପ୍ୟାଚି ଦେଖାଯାଏ, ସେଥିଲାଗି ମୋତେ ଫାଉଣ୍ଡେସନ୍ ଜମାରୁ ବି ଭଲ ଲାଗେ। ଫାଉଣ୍ଡେସନ୍ ଠାରୁ ବେଟର୍ ଜିନିଷ ମୁଁ ଲଗାଏ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ସେଇଟା ହେଉଛି ଲାକ୍ମେର ସିସି କ୍ରିମ୍। ଏଇଟା ବେଷ୍ଟ, ମୋ ପାଇଁ ବେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆର ବେନିଫିଟ୍ ଜାଣିବେ। ୟାକୁ ୟୁଜ୍ କଲା ପରେ ଆପଣମାନେ ଫାଉଣ୍ଡେସନ୍ କିଣିବା ହିଁ ଭୁଲିଯିବେ। ସବୁ ସ୍କିନ୍ ଟାଇପ୍ ହିସାବରେ ଆର ଅଛି। ମୋର ଟିକେ ଫେୟାର ସ୍କିନ୍ ବୋଲି ମୋର ଏଇଟା ବି ଆମାଜନ୍, ଫ୍ଲିପକାର୍ଟ, ଲୋକାଲ୍ ସପ୍ ସବୁଠି ମିଳୁଛି। ଆପଣମାନେ ଆର ଛୋଟ ବି ପ୍ୟାକ୍ ମିଳୁଛି, ଗୋଟେ 99 ରୁପିସ୍ରେ ଗୋଟେ ଛୋଟ ପ୍ୟାକ୍ ମିଳୁଛି। ଆପଣ ସେଇଟା ଆଣିକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ସୁଟ୍ କଲା, ଦେନ୍ ଆପଣ ବଡ଼ଟା ଆଣିବେ। ଏଇଟା ସେଇ 400 ଭିତରେ ହିଁ ପଡ଼ୁଛି। ତେବେ ଚାଲନ୍ତୁ, ଆର ୟୁଜ୍ ଦେଖିବା। ଫାର୍ଷ୍ଟ ମୁହଁକୁ କ୍ଲିନ୍ କରିଦେବେ ଫେସ୍ ୱାଶ୍ରେ, ଦେନ୍ ଟିକେ ମଇଶ୍ଚରାଇଜର ଲଗେଇଦେବେ। ସ୍କ୍ରିନ୍ ଲଗେଇଦେବେ ଟିକେ। ସେରମ୍ ଥିବ ଯଦି ସେରମ୍ ବି ଲଗେଇଦେବେ ଟିକେ, ପୁରା ଚମକିବ ମୁହଁ। କ୍ରିମ୍। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ବି ଦେଖାଉଛି କେମିତି ମୁହଁ ମୋର ପୁରା ଧଳା ହେଇଗଲାଣି। ମୋ ପୂର୍ବ ଫେସ୍ ଦେଖିଥିବେ, ଏବେ ଏଇଟା ଲଗେଇଲା ପରେ ମୋ ଫେସ୍ ଦେଖିଥିବେ। ଦେଖନ୍ତୁ, ୟା ପରେ ଆପଣମାନଙ୍କୁ ଫାଉଣ୍ଡେସନ୍ ଦରକାର କି ଫାଉଣ୍ଡେସନ୍ ଆପଣମାନଙ୍କୁ? ମୁଁ 6 ବର୍ଷ ହେଲାଣି ୟାକୁ ୟୁଜ୍ କରୁଛି। ମୋର କିଛି ବି ସ୍କିନ୍ରେ କିଛି ବି ରାସେସ୍, କିଛି ବି ୟାକୁ ଲଗେଇଲା ପରେ କିଛି ବି ମୋତେ ଡିମେରିଟ୍ସ କିଛି ବି ଆସିନି। ମୁଁ ଖାଲି ଫାଉଣ୍ଡେସନ୍ ହିଁ ଲଗେଇଛି। ୟା ପରେ ବହୁତ ସାରା ମେକଅପ୍ର ଆମର ଅଛି, ଲଗେଇ ପାରିବେ ଆପଣମାନେ। ଏତିକି ଲଗେଇକି ତ ମୁଁ ଚମକିଲି। ଯେତକ ବି ଅକେଜନ୍ କି ପାର୍ଟି ଫାଟି, ମୁଁ ଏଇ ସିସି କ୍ରିମ୍ ହିଁ ଲଗେଇକି ସବୁଠିକି ଯାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୋ ସିସି କ୍ରିମ୍ ଆପଣମାନଙ୍କୁ କେମିତି ଲାଗିଲା। ମେକଅପ୍ ହୁଅ ଯେମିତି ସିମ୍ପଲ୍ ଲାଗୁଥିବ, ନା କି ମେଞ୍ଚେ କନସିଲର, ମେଞ୍ଚେ କରେକ୍ଟର, ସ୍ୟାଡୋ, ଲାଇନର ଏସବୁ ଲଗେଇଲେ ନା, ମାନେ ଲଗାଅ, କମ୍ କମ୍ ଲଗାଅ। ତ ସିସି କ୍ରିମ୍ ବହୁତ ସଫ୍ଟ କଭରେଜ ଦିଏ, ମୁହଁଟାକୁ ବେଶୀ ମାନେ ପ୍ୟାଚି ପ୍ୟାଚି କରେନି, ମାନେ ହାଲକା ମେକଅପ୍ ଲୁକ୍ ଲାଗେ। ଆପଣ ସିସି କ୍ରିମ୍କୁ ରେଗୁଲାର ବେସିସ୍ରେ ବି ୟୁଜ୍ କରିପାରିବେ, ଆଇଦର ପାର୍ଟିରେ ବି ଘରେ ସବୁଆଡ଼େ ୟୁଜ୍ କରିପାରିବେ।